ଏ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଜଣାଣ। ଏ ମର୍ତ୍ତ୍ୟରେ ଏ ପାର୍ଥିବ ଶରୀର କେବେ ଚିରସ୍ଥାୟୀ ନୁହଁ, ଏ ଅସ୍ଥାୟୀ, କ୍ଷଣଭଙ୍ଗୁର। ବର୍ତ୍ତମାନ ଶୁଣନ୍ତୁ ତାହାରି ଉପରେ ଗୋଟିଏ ଜଣାଣ। ଗୀତ ଗାୟନ କରିଛନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଏ ଜୀବନେ ଯଦି କାର, ଏ ଜୀବନେ ଯଦି କାର ଉପକାର କଲି ନାହିଁ, ଏ ଜୀବନେ ଯଦି କାର ଉପକାର କଲି ନାହିଁ, କି ହେବ ଏ ଦେହ ମୋର, କି ହେବ ଏ ଦେହ ମୋର, ଜଞ୍ଜାଳରେ ବୁଡ଼ି ରହି, କି ହେବ ଏ ଦେହ ମୋର, ଜଞ୍ଜାଳ ଜାଲରେ ସତେ ବୁଡ଼ି ରହି। ଏ ଜୀବନେ ଯଦି କାର ଉପକାର କଲେ ନାହିଁ, କି ହେବ ଏ ଦେହ ମୋର? ଏ ମାୟାରେ ବୁଡ଼ି ରହି, ଏ ଜଞ୍ଜାଳେ ବୁଡ଼ି ରହି, ଯେତେକ କାମନା ବାସନା, ଯେତେକ ମନ୍ଦ ବାସନା, ଏକାଥରେ ଲିଭୁ ସବୁ। ଦୋଷପୂର୍ଣ୍ଣ ଶରୀର ମୋ ଆଉ ଲୋଡ଼ା ନାହିଁ ପ୍ରଭୁ, ଦୋଷପୂର୍ଣ୍ଣ ଶରୀର ମୋ ଆଉ ଲୋଡ଼ା ନାହିଁ ପ୍ରଭୁ। ଯେତେକ କାମନା ବାସନା ଏକାଥରେ ତୁଟୁ ସବୁ, ଯେତେକ କାମନା ବାସନା, ଯେତେକ ମନ୍ଦ ବାସନା, ଯେତେକ ମନ୍ଦ କାମନା, ଏକାଥରେ ଲିଭୁ ସବୁ, ଏକାଥରେ ତୁଟୁ ସବୁ। ପର ଉପକାର କରି ଯାଉ ମୋର ଏ ଜୀବନ, ପର ଉପକାର କରି ଯାଉ ମୋର ଏ ଜୀବନ, ଦିଅ ମୋତେ ହିତ ଜ୍ଞାନ, ଦିଅ ମୋତେ ହିତ ଜ୍ଞାନ, ହେ ଜଗତ ଜୀବନ, ହେ ଜଗତ ଜୀବନ। କରି କରାଉଛ ବୋଲି ଆପେ ପରା କହିଅଛ, କରି କରାଉଛ ବୋଲି ତୁମେ ପରା କହିଅଛ, ମୋହରି ବେଳକୁ ନିର୍ଦ୍ଦୟ ହୁଅ ନାହିଁ, ମୋହରି ବେଳକୁ ନିର୍ଦ୍ଦୟ କି ପାଇଁ ହେ, ମୋହରି ଅକର୍ମଙ୍କୁ, ମୋହରି ଅବେଳକୁ ନିର୍ଦ୍ଦୟ ହୁଅ କି ପାଇଁ? ଦୋଷଯୁକ୍ତ ଏ ଶରୀର ମୋର ଲୋଡ଼ା ନାହିଁ ଆଉ, ଦୋଷଯୁକ୍ତ ଶରୀର ମୋ ଆଉ ଲୋଡ଼ା ନାହିଁ ପ୍ରଭୁ। ଯେତେକ କାମନା ବାସନା ଏକାଥରେ ତୁଟୁ ସବୁ, ଏକାଥରେ ତୁଟୁ ସବୁ। ଅଲୌକିକ ଘଟଣା, ଅଲୌକିକ ଘଟଣା ଘଟୁଛି ଏ ମର୍ତ୍ତ୍ୟରେ, ଘଟୁଛି ଏ ମର୍ତ୍ତ୍ୟରେ। ଘଟଣା ଦେଖି ଶୁଣିଣ ଅଥୟ ହୁଏ।
ଚିତରେ, ଅଥୟ ହୁଏ ଚିତରେ। ଆରେ ଅଲୌକିକ ଘଟଣା ଘଟୁଛି ଏ ସଂସାରେ, ଘଟୁଛି ଏ ମର୍ତ୍ତ୍ୟରେ। ଘଟଣା ଦେଖିଣ ସତେ ଥୟ ହୁଏ ନାହିଁ ଚିତ ହେ। ଦିଅ ଉତ୍ତମ ଜ୍ଞାନ, ଦିଅ ଉତ୍ତମ ଜ୍ଞାନ, ଆହେ ପ୍ରଭୁ ଜନାର୍ଦ୍ଦନ। ସର୍ବସିଦ୍ଧ ହୋଇଯିବ, ସର୍ବମୋକ୍ଷ ହୋଇଯିବ। ଆପଣ ଚାହିଁଲେ ପ୍ରଭୁ, ଆପଣ ଚାହିଁଲେ ପ୍ରଭୁ, ସର୍ବସିଦ୍ଧ ହୋଇଯିବ, ସର୍ବମୋକ୍ଷ ହୋଇଯିବ। ଆପଣ ଚାହିଁଲେ ପ୍ରଭୁ। ଦୋଷଯୁକ୍ତ ଏ ଶରୀର ଆଉ ଲୋଡ଼ା ନାହିଁ ମୋର, ଦୋଷଯୁକ୍ତ ଏ ଶରୀର ଆଉ ଲୋଡ଼ା ନାହିଁ ପ୍ରଭୁ, ଆଉ ଲୋଡ଼ା ନାହିଁ ପ୍ରଭୁ। ଯେତେକ କାମନା